2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ପାଇଁ ସେତିକି ସଙ୍କଟ ବଢ଼ିବାରେ ଲାଗିଛି। ଦଳରେ କର୍ମୀ, ନେତା, ମନ୍ତ୍ରୀ ସମସ୍ତଙ୍କୁ ନଜରରେ ରଖି ବିଜେଡି ନୂଆ ରଣନୀତି ତିଆରି କରିଛି। ଏଥର ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର, କାରଣ ସେ ଆଉ ଗଞ୍ଜାମରୁ ନିର୍ବାଚନ ଲଢ଼ିବେ ନାହିଁ। ଗଞ୍ଜାମ ରାଜନୀତିର ଅବସ୍ଥା ଏବଂ ନେତାମାନଙ୍କର ଅପାରଗମତା କାରଣରୁ ଏଥର ବିଜେଡି ସଙ୍କଟାପନ୍ନ ଅବସ୍ଥାରେ ରହିଛି। ତେଣୁ ଏଥର ସେ ଚିଲିକାରୁ ନିର୍ବାଚନ ଲଢ଼ିପାରନ୍ତି। ସେ ଚିଲିକାରୁ କାହିଁକି ନିର୍ବାଚନ ଲଢ଼ିବେ, ଏହାର ଅନେକ ଗୁଡ଼ିଏ କାରଣ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ପ୍ରଥମ ଥର ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ହିଁ କରନ୍ତୁ, କାରଣ ଚିଲିକା ସମେତ ପୁରୀ ଲୋକସଭା ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀ ଦୁର୍ବଳ ହୋଇସାରିଛି। ପୁରୀ ଲୋକସଭା ଅଧୀନରେ ପିପିଲି, ପୁରୀ, ସତ୍ୟବାଦୀ, ଚିଲିକା, ବ୍ରହ୍ମଗିରି, ରଣପୁର, ନୟାଗଡ଼ରେ ବିଜେଡ଼ିର ଯେଉଁ ଦୁର୍ଗ ଥିଲା, ସେ ଦୁର୍ଗକୁ ଭେଦ କରି ବିଜେପି ଆଜି ସେଠାରେ ରଣହୁଙ୍କାର ଦେବାରେ ଲାଗିଛି। ଲୋକସଭା ସାଂସଦ ଶ୍ରୀ ପିନାକୀ ମିଶ୍ରଙ୍କ ଉପରେ ଲୋକମାନଙ୍କର ଆକ୍ରୋଶ ମନୋଭାବ ରହିଛି। ତିନି ତିନି ଥରର ସାଂସଦ ଲୋକମାନଙ୍କର ସମସ୍ୟା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇପାରିନାହାନ୍ତି, ଲୋକମାନଙ୍କର ସମସ୍ୟାକୁ ବୁଝିନାହାନ୍ତି। ତତ୍ସହିତ ମହାମାରୀ କରୋନା ସମୟରେ ନିର୍ବାଚିତ ପ୍ରତିନିଧି ବିଧାୟକମାନେ ଲୋକମାନଙ୍କର ଦୁଃଖ ସୁଖ ବୁଝିନାହାନ୍ତି କିମ୍ବା ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ଅଭାବ ଅସୁବିଧା ଦୂର କରିନାହାନ୍ତି। ତେଣୁ ବିଧାୟକମାନଙ୍କ ଉପରେ ମଧ୍ୟ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତୃତୀୟତଃ, ଦିନେ ବିଜେଡ଼ିର ଗଡ଼ କୁହାଯାଉଥିବା ବ୍ରହ୍ମଗିରି, ନୟାଗଡ଼, ପୁରୀରେ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ଦୁର୍ବଳ ହୋଇସାରିଛି। ବ୍ରହ୍ମଗିରିରେ ଶାସକ ଯିଏ ପୂର୍ବତନ ବିଧାୟକ, ସେ ରାଜନୀତି ଠାରୁ ଟିକେ ତେରଛା ବାଣ କଲା ପରି କଥାବାର୍ତ୍ତା କରୁଛନ୍ତି। ସଞ୍ଜୟ ଦାସ ବର୍ମା ଏବଂ ମହେଶ୍ୱର ମହାନ୍ତି, ତତ୍ସହିତ ସତ୍ୟବାଦୀର ବିଧାୟକ ଉମା ସାଆନ୍ତରାଙ୍କର କାର୍ଯ୍ୟକଳାପ ଲୋକମାନଙ୍କର ପସନ୍ଦଯୋଗ୍ୟ ନୁହେଁ। ତତ୍ସହିତ କେବଳ ବିଜେଡ଼ିର ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଧାୟକଙ୍କ କାର୍ଯ୍ୟକଳାପରେ ଲୋକ ସନ୍ତୁଷ୍ଟ ନୁହନ୍ତି। ଅନ୍ୟ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଯେ ନବୀନ ପଟ୍ଟନାୟକ କାହିଁକି ଚିଲିକାରୁ ନିର୍ବାଚନ ଲଢ଼ିବେ, ଚିଲିକାରେ ବିଜେଡି ବିଜେଡି ଭିତରେ ଲଢ଼େଇ ହେଉଛି, ଯାହାଫଳରେ ବିଜେଡି ବିଜେଡି ଲଢ଼େଇରେ 2024 ମସିହା ଭବିଷ୍ୟତ ଅନ୍ଧାର। ତେଣୁ ବାଧ୍ୟ ହୋଇ ନବୀନ ପଟ୍ଟନାୟକ ଚିଲିକାରୁ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିରୁ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ହେଉଥିବାରୁ ତାଙ୍କୁ ହରାଇବା ପାଇଁ ନବୀନ ସ୍ୱତନ୍ତ୍ର ପ୍ଲାନ୍ କରିଛନ୍ତି। କାହିଁକି ନା ସେ କଳେ ବଳେ କୌଶଳେ ପୁରୀ ଲୋକସଭା ଏବଂ ପୁରୀ ଅଧୀନସ୍ଥ ଥିବା ସମସ୍ତ ବିଧାନସଭାକୁ ଅଧିକାର କରିବା ପାଇଁ ଚାହିଁବେ। ଯଦି ନବୀନ ପଟ୍ଟନାୟକ ସେଠାରେ ପ୍ରାର୍ଥୀ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ରୂପରେଖ ବଦଳିବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ନବୀନ ପଟ୍ଟନାୟକ ଚିଲିକାରୁ ପ୍ରାର୍ଥୀ ହେବେ, ତେବେ ଚିଲିକାରେ ଥିବା ପ୍ରାର୍ଥୀମାନେ କ'ଣ କରିବେ? ତେବେ ଶୁଣି ରଖନ୍ତୁ, ଚିଲିକାରେ ଯେଉଁ ପ୍ରାର୍ଥୀମାନେ ବିଧାୟକ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି, ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ଅନ୍ୟତ୍ର ଜାଗାରେ ତାଙ୍କୁ ସ୍ଥାନ ମିଳିବ ଏବଂ ସେମାନେ ଅନ୍ୟତ୍ରରୁ ନିର୍ବାଚନ ଲଢ଼ିବେ। ଆପଣମାନେ ଏବେ ମନରେ ଗୋଟିଏ ଆଶଙ୍କା ଆସୁଥିବ ଯେ ଚିଲିକା ପ୍ରତି ତାଙ୍କର ଏ ଦୁର୍ବଳତା କାହିଁକି ବଢ଼ିଛି। ତେବେ ମନେ ରଖନ୍ତୁ, ଆଗକୁ ଚିଲିକାର ବିକାଶ ପାଇଁ ଅନେକ ଟଙ୍କାର ବ୍ୟୟ ବରାଦ କରାଯିବ, ଚିଲିକାର ବିକାଶ କରାଯିବ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି, ହଠାତ୍ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଆଦେଶ ପରେ 5T ସଚିବ ଭି.କେ. ପାଣ୍ଡିଆନ ମା ଭଗବତୀଙ୍କ ମନ୍ଦିରକୁ ପରିଦର୍ଶନ କରିବାକୁ ଆସିଲେ ଏବଂ ଏହାର କାୟାକଳ୍ପକୁ ପରିବର୍ତ୍ତନ କରିବେ ବୋଲି ବାର୍ତ୍ତା ଦେଲେ।
ଦ୍ୱିତୀୟତଃ, ମେଗା ଜଳ ପ୍ରକଳ୍ପ, ରାସ୍ତାଘାଟ ନିର୍ମାଣ ଭଳି କାର୍ଯ୍ୟକୁ ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ତି ଏବଂ ବିକାଶ, ଡେଭଲପମେଣ୍ଟ, ଚିଲିକାର ଡେଭଲପମେଣ୍ଟ କରିବା ପାଇଁ ସେ ଯଥା ସମ୍ଭବ ଅଟକଳ ବ୍ୟୟ ବରାଦ କରିବେ। ଚିଲିକାରେ ଯଦି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଚିଲିକାରୁ ତାଙ୍କୁ କେଉଁ ନେତା ସମ୍ମୁଖ ଯୁଦ୍ଧ କରିପାରିବେ, ସେ ବିଜେପିର ହେଉ କିମ୍ବା ସ୍ୱାଧୀନର ହେଉ। ତାଙ୍କ ଭିତରୁ ପ୍ରକୃତରେ ଯୋଗ୍ୟ ଲୋକ କିଏ, କେଉଁ ଲୋକ ଯିଏ ନବୀନ ପଟ୍ଟନାୟକଙ୍କ ସହିତ ଫାଇଟ୍ କରିପାରିବ? ଚିଲିକା ବିଜେଡ଼ିର ଦୁଇ ନେତା ଯେଉଁଭଳି ଭାବରେ ପରସ୍ପର ସହିତ କଥା କଟାକଟି ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ଏଠାରୁ ନିର୍ବାଚନ ଲଢ଼ିଲେ ନିଶ୍ଚିତ ଭାବେ ଚିଲିକା ବିଜେଡି ସହିତ ପୁରୀ ବିଜେଡ଼ିକୁ ବହୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳିବ ଏବଂ ବିଜୟ ଲାଭ କରିବାର ଯଥା ସମ୍ଭବ ରହିଛି। ଆଶା କରେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।